ଦେଢ଼ ବର୍ଷ ପରେ ଆସନ୍ତା 25 ତାରିଖରେ ଖୋଲିବ ଅଷ୍ଟମ ଶ୍ରେଣୀ କ୍ଲାସ୍। ଏଥିପାଇଁ ତତ୍ପର ହୋଇଛି ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ। ଜିଲ୍ଲାର ସମସ୍ତ ବିଦ୍ୟାଳୟଗୁଡ଼ିକରେ ଅଷ୍ଟମ ଶ୍ରେଣୀ କ୍ଲାସ୍ ଖୋଲିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। ବିଦ୍ୟାଳୟ ପରିବେଶ ସଜାଡ଼ି ପୁଣି ଶିକ୍ଷାନୁକୂଳ କରିବା ପାଇଁ ଲାଗି ପଡ଼ିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସବୁ ସ୍କୁଲ ବୁଲି ସମୀକ୍ଷା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଦୀର୍ଘ 18 ମାସ ପରେ ଖୋଲିବ ଅଷ୍ଟମ ଶ୍ରେଣୀ କ୍ଲାସ୍। କରୋନା ମହାମାରୀ ପାଇଁ ବନ୍ଦ ଥିଲା କ୍ଲାସ୍। ସ୍କୁଲ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ଆସନ୍ତା ଅକ୍ଟୋବର 25 ତାରିଖରୁ ସକାଳ 9ଟା ଠାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଖୋଲିବ ଅଷ୍ଟମ କ୍ଲାସ୍। ଆଉ ଅନଲାଇନ୍ ନୁହେଁ, ଏବେ ସିଧାସଳଖ କ୍ଲାସ୍ରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏଥିପାଇଁ ଜାରି ହୋଇଛି ସ୍ୱତନ୍ତ୍ର ମାର୍ଗଦର୍ଶିକା, ଯାହାକୁ ନେଇ ତତ୍ପର ହୋଇଉଠିଛନ୍ତି ବୌଦ୍ଧ ଜିଲ୍ଲାର ସମସ୍ତ ସ୍କୁଲ ଓ ଶିକ୍ଷା ବିଭାଗ। ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତ ସ୍କୁଲ ପରିଦର୍ଶନ କରି ସଫେଇ କାମ, ମରାମତି କାମ ଓ ରଙ୍ଗ କାମ ସମେତ ସ୍କୁଲ ବିଶୋଧନ କାମର ମଧ୍ୟ ସମୀକ୍ଷା କରିଛନ୍ତି। ଜିଲ୍ଲା ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ସ୍କୁଲ କର୍ତ୍ତୃପକ୍ଷ କମ୍ପୋଜିଟ୍ ଗ୍ରାଣ୍ଟରୁ ଏସବୁ କାମରେ ଅର୍ଥ ବ୍ୟବହାର କରିବେ।
ସ୍କୁଲ ହେଉଛି ଖୋଲିବା ପୂର୍ବରୁ ଆମେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆଜିଠୁ ହେଉଛି ସ୍କୁଲର ସଫେଇ କାର୍ଯ୍ୟ ଆରମ୍ଭ କରିଛୁ। ଆଉ ସ୍କୁଲର ପିଲାମାନେ ଆସିବା ପୂର୍ବରୁ ସ୍କୁଲର ପ୍ରତ୍ୟେକ କ୍ଲାସରୁମ୍ ଆଉ ପରିବେଶ ସବୁ ସଫା ସରିଯିବ, ଆଉ ସାନିଟାଇଜର ବି ହେଇଯିବ। ଆଉ ପ୍ରତ୍ୟେକ ଟିଚର ବି ଆସିକରି ସେଇଟା ଛୁଟି ଥିଲେ ବି ଆମେ ଆସିକି ତଦାରଖ କରୁଛୁ।
ସ୍କୁଲ ପରିବେଶ ଆଗରୁ ସଫାସୁତୁରା ରହିଛି, ତାର ସତ୍ତ୍ୱେ ବି ଯେହେତୁ ଅଷ୍ଟମ ଶ୍ରେଣୀ ପିଲାମାନେ ଆସିବେ ସ୍କୁଲକୁ ପ୍ରଥମ ଥର ପାଇଁ, ପିଲାମାନେ ଯେମିତି ମାସ୍କ ପିନ୍ଧିବେ ଆଉ ପ୍ରତ୍ୟେକ ଦିନ ପିଲା ତାଙ୍କୁ ହାତରେ ବି ସାନିଟାଇଜର ଦିଆଯିବ। ଆଉ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ କୋଭିଡ଼ ନିୟମ ଆଧାରରେ ପିଲାମାନେ ଛାଡ଼ି ଛାଡ଼ି ନିଶ୍ଚିତ ଭାବରେ ବସିବେ।
ବୌଦ୍ଧ ଜିଲ୍ଲାର ହରଭଙ୍ଗା, ବୌଦ୍ଧ ଓ କଣ୍ଟାମାଳ ବ୍ଲକରେ ଥିବା 41ଟି ହାଇସ୍କୁଲରେ ପୂର୍ବରୁ ନବମ ଓ ଦଶମ ଶ୍ରେଣୀ ଖୋଲିଥିବା ବେଳେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସମୁଦାୟ 767ଟି ସ୍କୁଲ ଏବେ ବନ୍ଦ ରହିଛି। ଏଥିମଧ୍ୟରୁ 134ଟି ସ୍କୁଲ କରୋନା କଟକଣା ମଧ୍ୟରେ ଖୋଲିବ ବୋଲି ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ସ୍କୁଲରେ ଛାତ୍ରଛାତ୍ରୀମାନେ ସାମାଜିକ ଦୂରତା ରଖି ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହିତ ସାନିଟାଇଜର ବ୍ୟବହାର ଓ ମାସ୍କ ପିନ୍ଧିବା ପ୍ରତି କିଭଳି ଧ୍ୟାନ ଦିଆଯିବ ସେ ନେଇ ପ୍ରସ୍ତୁତି କରାଯାଇଛି।
ସ୍କୁଲର ସଫେଇ କାର୍ଯ୍ୟ, ସ୍କୁଲର ସାନିଟାଇଜେସନ କାର୍ଯ୍ୟ, ଏସବୁ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଆଉ ପ୍ରଧାନ ଶିକ୍ଷୟିତ୍ରୀ ଆଉ ତାଙ୍କର ଶିକ୍ଷକମାନେ ଏସବୁ କାମ କରୁଛନ୍ତି ଏବଂ ଏଥିପାଇଁ ତାଙ୍କୁ ପରମିସନ୍ ଦିଆହେଇଛି। ସ୍କୁଲରେ ଯେଉଁ ଅଛି କମ୍ପୋଜିଟ୍ ଗ୍ରାଣ୍ଟ, ସେଇଥିରୁ ସେମାନେ ପଇସା ଖର୍ଚ୍ଚ କରିକି ସ୍କୁଲ କାର୍ଯ୍ୟ କମ୍ପାଉଣ୍ଡ ଏବଂ କ୍ଲାସରୁମ୍ ସଫେଇ କରିବେ।
ଅନଲାଇନ୍ କ୍ଲାସ୍ରୁ ମୁକୁଳି ଏବେ କ୍ଲାସ୍ରେ ସିଧାସଳଖ ଶିକ୍ଷା ଗ୍ରହଣ କରିବେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ, ଯାହାକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ମହଲରେ ଉତ୍ସାହ ସୃଷ୍ଟି ହୋଇଛି। କୋଭିଡ ନିୟମ ମାନି ସମସ୍ତ ସ୍କୁଲରେ ଚାଲିବ ଶିକ୍ଷାଦାନ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।